ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏ ଜୟନ୍ତୀରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜି ଯେଉଁ ପଠାକୁ, ଯେଉଁ ଜାଗାକୁ ଆସିଛନ୍ତି, ଅନ୍ତତଃ ଯେଉଁ ଉଦ୍ଦେଶ୍ୟରେ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି ଯେ ଖାଲି କଟକ ସହର ସହିତ SCB medical college ହସ୍ପିଟାଲକୁ ଯେଉଁ ପ୍ରକାର ଚିନ୍ତାଧାରା ସେ ଆଗରୁ ରଖିଥିଲେ ୱାର୍ଲଡ଼ କ୍ଲାସ୍ ହସ୍ପିଟାଲ କରିବା ପାଇଁ, ତାହା ସାକାର ହେବାକୁ ଯାଉଛି। ଏବଂ ଯେଉଁ ଆଜି ସେ ଯେଉଁ ରିଭ୍ୟୁ ନେଇଥିଲେ ମହାନଦୀ ପଠାରେ, ଯେଉଁଠି ତାଙ୍କ ଚିନ୍ତାଧାରା ସଫଳ ହେଇଛି ଏବଂ 421 ଏକର ଜାଗା ଆଜି ଦେଖନ୍ତୁ କେଉଁଭଳି ଭାବରେ ଆଜି ମହାନଦୀ ପଠା ଆଜି ଭରପୁର ଅବସ୍ଥାରେ ଅଛି। ଯେଉଁ ଜାଗା ବାହାରିଛି କଟକ ସହରରେ ବିଭିନ୍ନ, ଯେହେତୁ କଟକ ସହରରେ 7 ଲକ୍ଷ ଲୋକ ବସବାସ କରିବା ସ୍ଥଳରେ 15 ଲକ୍ଷ ଲୋକ ବସବାସ କରୁଛନ୍ତି। ମହାନଦୀ କାଠଯୋଡ଼ି ଭିତରେ 36 କିଲୋମିଟର ଭିତରେ କଟକ ସହର ଅବସ୍ଥିତ। ଏ କଥାକୁ ବିଧାନସଭାରେ ଯେତେବେଳେ ବିଧାୟକ ଥିଲି, ବାରମ୍ବାର ବିଧାନସଭାରେ ଆଲୋଚନା କରିଥିଲୁ ଏବଂ କଟକ ସହରବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଭିନ୍ନ ସମୟରେ ଜଣାଯାଇଥିଲା। ଯେହେତୁ କଟକ ସହରରେ ଜନ୍ମ, ଏ ପ୍ରକାର ମାନସିକତା ଆଜି ପୁରା ପରିଷ୍କାର ଜଣାପଡ଼ିଲା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ ଏଭଳି ଏକ ଚିନ୍ତାଧାରା କରିଛନ୍ତି, ସହରକୁ ଆଗେଇ ନେବା ପାଇଁ ଯାହା ଆବଶ୍ୟକତା ଥିଲା ତା ଆଜି ସେ ଚିନ୍ତା କରିଛନ୍ତି, ଆଜି ଏଠି କହିକି ଆପଣମାନଙ୍କ ଆଗରେ ଯାଇଛନ୍ତି। ତେଣୁ ଏଇଟା ଗୋଟେ ଅତ୍ୟନ୍ତ ଆନନ୍ଦର କଥା ସମସ୍ତଙ୍କ ପାଇଁ। ଆଜି ଭଳି ପବିତ୍ର ଦିନରେ ଏଭଳି ଚିନ୍ତାଧାରା ନେଇ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି, ଦେଖିବେ ଆପଣମାନେ କଟକ ସହରର ରୂପରେଖ, ଯାହା ଖାଲି କଟକ ସହର ନୁହେଁ, SCB medical college hospital ଯେଉଁ ୱାର୍ଲଡ କ୍ଲାସ୍ ହସ୍ପିଟାଲ କରିବା ପାଇଁ ଯେଉଁ ସ୍ୱପ୍ନ ତାଙ୍କର ଥିଲା, ସେ ସ୍ୱପ୍ନ ସାକାର ହେବାକୁ ଯାଉଛି। ଯାହା ତା ସହିତ ଖାଲି କଟକ ସହରବାସୀ କାହିଁକି, ସାରା ଓଡ଼ିଶା, ଓଡ଼ିଶା ବାହାରୁ ମଧ୍ୟ ନିଶ୍ଚିନ୍ତ ଭାବରେ ଜନସାଧାରଣ ଉପକୃତ।